ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓରେ, ଯେଉଁ ଭିଡ଼ିଓରେ କି ମୁଁ ଆସିଛି ନନ୍ଦନକାନନ। ଆପଣମାନେ ଦେଖିପାରୁଥିବେ କି ମୋ ପଛଆଡ଼େ ଅଛି ନନ୍ଦନକାନନ। ତ ନନ୍ଦନକାନନର ପୁରା ଭ୍ୟୁ ଦେଖେଇବି, କେମିତି କ'ଣ ସିଷ୍ଟମଟା ଆଉ କେତେ କ'ଣ ଟିକେଟ୍ ରହୁଛି, ତାର କେତେ କ'ଣ ପ୍ରାଇସ୍ ରହୁଛି। ତ ଚାଲନ୍ତୁ ଯିବା ନନ୍ଦନକାନନ ଦେଖିବା, ଚାଲ। ଆଉ ଭିତରେ ହେଉଛି, ଏଇଟା ହେଉଛି ଫ୍ରିଜ୍, ପଲିଥିନ୍ ଫ୍ରିଜ୍ ଏରିଆ। ତ ଦେଖିପାରୁଥିବେ ପଲିଥିନ୍ ଫ୍ରିଜ୍ ଏରିଆ। ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରରେ କେତେ କ'ଣ ଟିକେଟ୍ ରହିବ ଦେଖିବା। ଟିକେଟ୍ କାଉଣ୍ଟରରେ ତ ତାର ପ୍ରାଇସ୍ କ'ଣ, କେତେ କ'ଣ ରହୁଛି ଦେଖାଯିବ। ତ ଚାଲନ୍ତୁ ଯିବା ଟିକେଟ୍ କାଉଣ୍ଟରରେ, ଟିକେଟ୍ ପଚାରିବା କେତେ କ'ଣ ରହୁଛି। ତ ଆଜି ଯେହେତୁ ସଣ୍ଡେ, ବହୁତ ଜୋରେ ଭିଡ଼ ଅଛି ଜଣାପଡ଼ୁଛି, କାରଣ ଟାଇମ୍ ବାଜିଛି ମାତ୍ର 9:30 ବାଜିଛି। 9:30 ଭିତରେ ଆମେ ବହୁତ ଜଲ୍ଦି ଆସି ପହଞ୍ଚି ଯାଇଛେ। ତ ଟାଇମ୍ 9:30 ଭିତରେ ବହୁତ ଭିଡ଼ ହେଇଯାଇଛି। ଚାଲ ଦେଖିବ କ'ଣ କେମିତି ରହୁଛି। ତ ଦେଖିପାରୁଥିବେ କି ମାନେ ବହୁତ ଜୋରେ ଭିଡ଼, ଭିଡ଼ ଭିତରେ କେମିତି କ'ଣ ସିଷ୍ଟମଟା ରହୁଛି। ଆକ୍ଚୁଆଲି ବହୁତ ଲୋକ ଗହଳି ହେଇଗଲାଣି 9:30 ଭିତରେ। ତ ଭିତରକୁ ଯିବା, କେମିତି କ'ଣ ରହିବ ତାର ଭ୍ୟୁଟା, ଆକ୍ଚୁଆଲି ଭ୍ୟୁଟା ରହିବ। ତ ତା ଭିତରେ ମୁଁ ଡେସ୍କ୍ରାଇବ୍ କରିବି। ତା ଭିତରେ ଅଛି ମୋର ଗୋଟେ ସାନ ଭାଇ ଅଛି। ସାନ ଭାଇ, और कितने बजे आके पहुंचा? कितने बजे आके पहुंचा इधर?
अभी।
तो अभी अभी आके पहुंच गए, क्योंकि बहुत भीड़ है। आज संडे का दिन है, माहौल पूरा गर्म है नंदनकानन का, देख सकते हैं आप। तो चलो ठीक है, नंदनकानन का बीच में मैं सबको दिखाऊंगा, सब कुछ बुला के दिखाऊंगा। चलो ठीक है। ତ ଯେହେତୁ ଆଜି ବହୁତ ଜୋରେ ଭିଡ଼ ଅଛି, ତ ଜଣକୁ ଆଲାଉ କରାହେଉଛି। ତ ମୁଁ ଯାଇକି ଟିକେଟ୍ କରିବା ପାଇଁ ଚାହୁଁଛି। ତ ଦୁଇଟା ଟିକେଟ୍ ମୁଁ ଘିନି ଆଣିଲି ରାଜାର ରାକାର, କାରଣ ଜଣେ ଏଣ୍ଟ୍ରି ଥିଲା। ତ ମୁଁ ଦୁଇଟା ରାଜାର ରାକାର, କାରଣ ଜଣେ ଏଣ୍ଟ୍ରି ଥିଲା, ତ ମୁଁ ଦୁଇଟା ଟିକେଟ୍ ଘିନି ଆଣିଲି। ଏଇଠି 50 ଟଙ୍କା ପଡ଼ିଲା। ଆଉ ସବୁ ଟିକେଟ୍ ଭିତରେ ଆଭେଲେବୁଲ୍ ରହିବ। ତ ପାଣି ବୋଟଲ ତ ମୁଁ ଗୋଟେ ଘିନି ଆଣିଛି। ପାଣି ବୋଟଲ ପାଇଁ କ'ଣ କେମିତି ରୁଲ୍ସ ଆଉ ରେଗୁଲେସନ୍ ତା ଭିତରେ ଜଣାପଡ଼ିବ, କାରଣ ମୁଁ ଶୁଣିଛି 50 ଟଙ୍କା ପଡ଼ିବ। ତାହେଲେ ଦେଖିବା ନେକ୍ସଟରେ କ'ଣ ବାହାରୁଛି। ତ ଆମେ ରାଜାର ମୋର ଫାଇନାଲି ଏଣ୍ଟ୍ରି କରିଗଲୁ। 50 ଟଙ୍କା ଟିକେଟ୍ ଦୁଇଟା ଦେଇକରି ଏଣ୍ଟ୍ରି କରିଗଲୁ। ତ
ଚାଲ ଦେଖିବା।
ଚାଲ ଦେଖିବା ନନ୍ଦନକାନନ, ରାଜା କହୁଛି। ତ ଚାଲ, ପାଖାପାଖି ହେଇଗଲାଣି ନନ୍ଦନକାନନର ମେନ୍ ଗେଟ୍, ଯେଉଁଟାକି ଏଣ୍ଟ୍ରି ଗେଟ୍। ଆମେ ଟିକେଟ୍ ଦେଖେଇକି ଏଣ୍ଟ୍ରି କରିବା, ତ ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ। ତ ଗୋଟେ ଯେହେତୁ ପାଣି ବୋଟଲଟେ କିଣି ଆଣିଥିଲେ, ତ ପାଣି ବୋଟଲର ଏକ୍ସଚେଞ୍ଜ ଯେଉଁଟା ପ୍ଲାଷ୍ଟିକ୍ ବୋଟଲ ରେଗୁଲେସନ୍ ସେଣ୍ଟର ପାଖରେ ଆମେ ଆସି ପହଞ୍ଚିଗଲେ। ମୁଁ ଆସି ପହଞ୍ଚିଗଲି। ତ ଏଠି ପ୍ଲାଷ୍ଟିକ୍ ବୋଟଲର ରିଟର୍ନ କ'ଣ ଷ୍ଟିକର ଲଗା ହେଉଛି, କେତେ ଟଙ୍କା କ'ଣ ରେଟ୍ ରହୁଛି, ତ ଦେଖାଯିବ କେତେ କ'ଣ ରହୁଛି ରେଟ୍। ତ ପାଣି ବୋଟଲଟା କାଢ଼ିଲୁ ଗୋଟେ। ଆକ୍ଚୁଆଲି ମୁଁ ପାଣି ବୋଟଲ ଆଣିନି, ଦହି ବୋଟଲ ଆଣିଛି, କାରଣ ଇଏ ଯେଉଁ ଖରା ହେଉଛି, ବହୁତ ଜୋର ଖରା ହେଉଛି। ତ ଯିବା ଦହି ବୋଟଲରେ ଇଏ କରିବା। ଆଉ ଦହି ବୋଟଲଟା ଯେଉଁଟା ଏଇଠି ଲେଖା ହେଇଛି 160 ନମ୍ବର ସେ ଷ୍ଟିକରଟା ତ ରଖିଛୁ।
ସେ ବୋଟଲ ଏଇଟା 50 ଟଙ୍କା ଜମା ଦେବେ, ଆସିଲେ ରିଟର୍ନ ପାଇବେ।
ଚେତନା କେନ୍ଦ୍ରରେ ମେକଅପ୍ ରୁମ୍, ଠିକ୍ ଅଛି। ଦାଦା, ଏଇଟା କ'ଣଟା?
ପାଣି।
ଏଇଟା କ'ଣ ୱାଟର? ତ ମୁଁ ଆସି ପହଞ୍ଚିଗଲି କେଉଁଠି ନା ଏଠି ବାର୍ଡ଼ ଫିଟ୍ରେ ମୁଁ ପହଞ୍ଚିଗଲି। କେଉଁ କେଉଁ ବାର୍ଡ଼ ସବୁ ରହୁଛନ୍ତି ଏଠି। ତ ପାଖାପାଖି ଆସି ପହଞ୍ଚିଗଲା ପରେ ଗୋଟେ ମୋର ମାନେ ମୟୂର ନାଚୁଥିବାର ଦେଖିଲି। ତ ଦେଖୁଥିବାର ମାନେ ଧଳା ମୟୂରଟା କେମିତି କ'ଣ ନାଚୁଛି, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ହେଉଛି। ମୋର ମୟୂର ଶୋଇଛନ୍ତି। ଆଉ ସେପାଖ ସାଇଡ଼ରେ ଟିକେ ଯଦି ଜୁମ୍ କରି ଦେଖିବା, ତାହେଲେ ଓଟ ପକ୍ଷୀ ସାମ୍ନାରେ ମାଙ୍କଡ଼ମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଆଉ ଫାଳିକିଆକି ଉପରକୁ ଅନେଇଛନ୍ତି। ଏଇ ପାଖରେ ଗୋଟେ ଅଛି, ଦେଖିବା ଟିକେ। ସେ ପାଖରେ ତ ଅଷ୍ଟ୍ରିଚ୍ ଥିଲେ, ଏ ପାଖର ନାଁ କିଛି ଜଣାପଡ଼ୁନି, ତଥାପି ଦେଖିପାରୁଥିବେ କ'ଣ କେମିତି ବହୁତ ବଡ଼ ପକ୍ଷୀ। ବାପରେ, ଝାଡ଼ା ବସିଲା, ମୁତିଲା। ଇଏ କ୍ୟା ହେ? ହେଉଛି କୁକୁଡ଼ା। କୋଉ କୁକୁଡ଼ା? ରୂପେଲି କୁକୁଡ଼ା, ଯୋଉଟା ଆମେ ସେ ପାଖରେ ଦେଖିଥିଲେ। ଆ ଟି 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 ଟି। ଏଇ କୁକୁଡ଼ାଟା ଭାରି ସୁନ୍ଦର ଦେଖାଯାଉଛି। କ୍ୟାମେରାଟା ଭଲ ଦେଖାଅ। ଏ ପାଖରେ କିଏ? ଚାଲ। ହଳଦୀ ପିଠିଆ ଯୋଉଟା, ହଳଦୀ ପିଠିଆ ଲରି। ଲରିଟା କଥା ସମସ୍ତେ ଶୁଣିଥିବେ। ଏଇଟା ହେଉଛି ହଳଦୀ ପିଠିଆ ଲରି। ସେ ସାଇଡ଼ରେ ବସିଛି ଉପର କଣରେ, ପୁରା ଡିଟୋ ଏକ୍ଜାକ୍ଟଲି ଏଇଭଳିଆ ଚଢ଼େଇଟି, ଏଇଭଳିଆ। ତ ମୁଁ ଜୁମ୍ କରୁଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କହିବେ। ଓକେ, ମାଙ୍କଡ଼। ତ ଇଏ ପକ୍ଷୀଟା କ'ଣ? ଡିଷ୍ଟ୍ରିବ୍ୟୁସନ୍ ଅବସ୍ଥିତ ଜାଭା ଚଟିଆ। ଜାଭା ଚଟିଆ ମାନେ ଏଇଭଳିଆ, ଏଇଗୁଡ଼ା ହେଉଛି ଜାଭା ଚଟିଆ। କେତେ ଘର ଅଛି, ବହୁତ ଗୁଡ଼ିଏ ପକ୍ଷୀ ଅଛନ୍ତି ଏଠି। ଆଉ ତାଙ୍କ ପାଇଁ ସ୍ପେସିଆଲି ବସାଟା ହେଇଛି, ମାଟି ହାଣ୍ଡିର ବସା। ତ ଯେଉଁମାନେ ହିଁ ଖରାଦିନ ଅବସ୍ଥାରେ ଯେଉଁମାନଙ୍କ ପାଖରେ ଏଇଭଳିଆ ସୁବିଧା ସୁଯୋଗ ଅଛି, ତାଙ୍କୁ ଧନ୍ୟବାଦ ପକ୍ଷୀମାନଙ୍କ ପାଇଁ। ଠିକ୍ ଅଛି। ଆଉ ଗୋଟେ ଜିନିଷ ସ୍ପେସିଆଲି ମଙ୍କିମାନଙ୍କ ପାଇଁ। ଯାଇ ପହଞ୍ଚିଲି କଳା ହଂସ। ମୁଁ ଦେଖିଥିଲି ଧଳା ହଂସ, ଏଠି ଦେଖୁଛି କଳା ହଂସ। କଳା ହଂସ ଦେଖିଦେବା। ଓ ତାଙ୍କେ ତ ସଫାସଫି କରୁଛନ୍ତି ହଂସର। ହଁ, ଆଉ ଏ ପାଖରେ କ'ଣ ଅଛି ଦେଖିବା ଟିକେ। ଆରେ ବାବା, ଏ ପାଖରେ ବି ଗୋଟେ ମୟୂର। ସେଠି ଦେଖିଲେ ଧଳା ମୟୂର ଦେଖିଲେ, ଏଠି ଦେଖିବା କଳା ମୟୂର। ତ ଇଏ ବି ଦେଖ, ମୟୂର ଉପରେ କେମିତି ଠିଆ ହେଇକିରି ତାର ପୁଛକୁ ସଜାଡ଼ୁଛି। ମୟୂର ସାଉଣ୍ଡଟା ଟିକେ କାଢ଼ିଲୁ ମୋର, ଦେଖିବା। ମୟୂର ସାଉଣ୍ଡଟା ଦେଲେ ସେ କିଛି ରିଆକ୍ସନ୍ କରୁଛି କି ନାହିଁ ଦେଖିବା।
ଏଇ ଦେଖ, ଏଟା ଦେଶୀ ଗଞ୍ଜା କିଏ ଗୋଟେ ଛାଡ଼ିଛି ତା ଭିତରେ।
ଦେଶୀ ଗଞ୍ଜା?
କୁକୁଡ଼ା, କୁକୁଡ଼ା।
ଆରେ ଇଏ କ'ଣ?
ଇଏ କଣ?
ସୁନେଲି ଫିଜେଣ୍ଟ। ଇଏ ହେଉଛି ସୁନେଲି ଫିଜେଣ୍ଟ। ଆ ଆ ଆ ଆ। ସୁନେଲି ଫିଜେଣ୍ଟ, ପୁରା ସୁନେଲି ସୁନେଲି ମାନେ ଶୁଆର ଅବିକଳ ଶୁଆ ଭଳି ଦେଖାଯାଉଛି। ତ ମୋ ପଛରେ ଅଛି, ଅବିକଳ ଶୁଆ ଭଳି ଦେଖାଯାଉଛି। ହେଲେ ଆର ନାଙ୍ଗୁଡ଼ଟା ଭଲ ଆଉ ନାଲି ନାଙ୍ଗୁଡ଼। ଦେଖ କେମିତି କେମିତି ରାବୁଛି, ଦେଖ କେମିତି ରାବୁଛି ଦେଖ। ତାର ଚେହେରାଟା ଦେଖ, ଏଇଭଳିଆ ଚେହେରାଟା ରହିବ। ଆଉ ଏଇଠି ରଡ଼ୁଛି। ଆଉ
ଏପଟେ ଏପଟେ।
ତ ରେଡ୍ ଜଙ୍ଗଲ ଫାଉଲ୍, ନାଲି ଜଙ୍ଗଲୀ କୁକୁଡ଼ା। ତ ଆମ ଘରେ ତ କୁକୁଡ଼ା ଚାଷ ହେଉଛି, ଫିର୍ ବି ଆମେ ଯେତେବେଳେ ଆସିଛେ ନନ୍ଦନକାନନ, ତାହେଲେ କୁକୁଡ଼ାଟାକୁ ଦେଖିବାନି କ'ଣ ପାଇଁ?
କୁକୁଡ଼ା
ପଇସାଟା ଯେହେତୁ ଦେଇଛେ, ହସୁଲ ତ କରିବା ଲାଗି ପଡ଼ିବ ନା। ତ ତା ପୂର୍ବରୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି କି ଏଇଭଳି କୁକୁଡ଼ାର ଚେହେରାଟା ହେଉଛି ଏଇଭଳି। କେହି ନ ଦେଖିଥିଲେ ବି ଆଜି ଦେଖିବା ଲାଗି ପଡ଼ିବ, କାରଣ ଜୁଲୋଜିକାଲରେ ସବୁ ଆଭେଲେବୁଲ୍ ଅଛି। ଏଇଟା ହେଉଛି ଭାରତର ଫାଷ୍ଟ ଜୁଲୋଜିକାଲ ପାର୍କ।
ଏଇଟା କ'ଣଟା ଦେଖିପାରୁଥିବେ? କ'ଣ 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 ନାଁଟା କ'ଣ, କିଏ କହିପାରିବ କମେଣ୍ଟରେ କୁହନ୍ତୁ। ମୁଁ ଆଉ କିଛି କହିବିନି। ଏ ଭିଡ଼ିଓଟା ବି ବୋଧେ ବହୁତ ଲୋକ ଦେଖିଥିବେ ଏ ପକ୍ଷୀକି। କ୍ରେନ୍ ବରାବର। ସାରସ ପକ୍ଷୀ, ସାରସ ପକ୍ଷୀ, ସାରସ କ୍ରେନ୍, ହାଡ଼ଗିଳା। ଏଠି ଗୋଟେ ଅଛି ହାଡ଼ଗିଳା। କୁଆଡ଼େ ଗଲା ହାଡ଼ଗିଳା? ଏଇଟା କ'ଣଟା? ରୂପେଲି କୁକଟ, ରୂପେଲି କୁକଟ। ଯେହେତୁ ଅବିକଳ ମୟୂର ଭଳିଆ ନାଙ୍ଗୁଡ଼, ମୟୂର ଭଳିଆ ନାଙ୍ଗୁଡ଼ ହେଲେ ବି ମୟୂର ନୁହଁ। ସେ ସେମିତି ଗାଲେଇକି ସେପାଖକୁ ଅନେଇଛି। ଏପାଖକୁ ଟିକେ ଅନେଇଲେ କ'ଣ ହେବ ନା? ଏପାଖକୁ ଅନେଇଲେ ପାଖରେ ମାଇ। ଚାଲ, ଆଉ କ'ଣ କ'ଣ ଅଛି ଦେଖିବା ଚାଲ। ଗରମ ବି ବହୁତ ଜୋର, କାରଣ ଖରା ସକାଶେ ଭିଡ଼ ବି ବହୁତ ଜୋର ଅଛି। ତ ଏଇଠି ଆଉ ଗୋଟେ ଜିନିଷ ଦେଖିବା ପାଇଁ ମାଣ୍ଡାରିନ୍ ବତକ, ମାଣ୍ଡାରିନ୍ ବତକ ଗୋଟେ ଦେଖେଇବି। ତ ଏଇଠି ମାଣ୍ଡାରିନ୍ ବତକ ଦେଖିବା ପାଇଁ ଏଇଭଳି। ଜ୍ୟାଦାତର ଏଇଟା କେଉଁଠି ଦେଖାଯାଏ? East Asia, Russia, Korea, Japan, China, ବ୍ରିଟେନରେ ମଧ୍ୟ ଦେଖାଯାଏ। ତ ଆମ ଇଣ୍ଡିଆରେ ଯେହେତୁ ନ ଦେଖାଯାଏ, ତାହେଲେ ଆମେ ଇଣ୍ଡିଆରେ ଏଇଟାକୁ ନନ୍ଦନକାନନରେ ରଖୁଛେ ସମସ୍ତେ ଦେଖିବା ପାଇଁ। ଏଇଠି ଗାଲେଇକି ଶୋଇଛି। ଏଇ ଉଠରେ ବାବା, ଉଠ। ଉଠିବାର ନାହିଁ। ଚାଇନିଜ ପକ୍ଷୀ ଆଉ ଉଠିବନି ସେ।
ପିଲାମାନେ ମୋ କଥା ଶୁଣିବେ ଖାଲି।
ଗୋଟେ
ଏଇଟା ପୁଅ ପିଲା, ଏଇଟା ଝିଅ ପିଲା। ଏଇଟା ସବୁ ଚାଇନାର ଗୋଟେ ଜାଗା ନା ଅଛି ମାଣ୍ଡାରିନ୍, ସେଇ ଜାଗାର ବତକ। ତାପରେ ଜାପାନ ପାଇବା ପୂର୍ବ ଏସିଆ ଟିକରେ ସେଇ ପାଖରେ।
ଆଚ୍ଛା। ଆଣ୍ଡ ଦେଖ, ସେ ଶାଗୁଣା ବସିଛି ଡେଣା ହଲେଇ। ତ ସେ ଆକ୍ଚୁଆଲି ଯେତେବେଳେ ବସେ ଡେଣା ହଲେଇକି ହିଁ ବସେ, ଡେଣା ମେଲେଇକି ହିଁ ବସେ। ତ ଏଇଠି ଶାଗୁଣାଟା ବସିଛି, ଧଳା ପିଠିଆ ଶାଗୁଣା, କାରଣ ଆକ୍ଚୁଆଲି ଆର ପିଠିଟା ହେଉଛି ଧଳା। ୱାଓ। କିଛି ବାଟ ପରେ ଆଉ କ'ଣ ଦେଖିବା। ଏଠି କ'ଣ ସଫାସଫି କରୁଛନ୍ତି, ଫିର୍ ବି ଆ ଭିତରକୁ ଆଲାଉ ନାହିଁ ଅଛି। ତ ଏ ପାଖରେ ଯିବା, ଏ କରରେ ଯିବା। ଏଇଠି ସାଧାରଣତଃ ବଗ ଦେଖିବା ପାଇଁ ପଡ଼ିବ। ବଗ, କାଣ୍ଟିଆ ବଗ, ଧଳା ବଗ, ସବୁ ପ୍ରକାର ବଗ ଦେଖିବା ଲାଗି ପଡ଼ିବ, ଯେଉଁଟାକି ଆମ ଗାଁରେ ଆଭେଲେବୁଲ୍ ରହୁଛି। ଆଉ ସବୁଠାରୁ ବଡ଼ ବଗ ହେଉଛି ସେଇଠି ଅଛି, ସେଇଠି ଗେଣ୍ଡାଳିଆ କହନ୍ତି। ତ ଗେଣ୍ଡାଳିଆ ବି ଆଭେଲେବୁଲ୍ ଅଛି। ଏଠି ପାଣି ସ୍ପ୍ରେ ହେଉଛି, ଗେଣ୍ଡାଳିଆ ବଗ ସବୁ ଅଛି। ବସିବା ପାଇଁ ଗୋଟେ ଭଲ ଜାଗାଟା ଅଛି, ଛୋଟିଆ ପାର୍କ ଗୋଟେ ଅଛି ବସିବା ପାଇଁ। ତ ଆମେ ଟିକେ ଏଇଠି ବସିକିରି ଟିକେ ରେଟ ପ୍ରଜାତି ଗୋଟେ ଶୁଆର ଗୋଟେ ଛୋଟ ପ୍ରଜାତି ଅଛି। ସିଷ୍ଟମରେ ଆକ୍ଚୁଆଲି ବସିବା। ତ ପାଖରେ ନଈ, ସେ ପାଖରେ ବୋଟିଂ ସିଷ୍ଟମ୍। ଏଇ ସିଷ୍ଟମଟା ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ନା ଏଇଟା ସୁଟିଂ ଟାଇମ୍ଟା ବଢ଼ିଆ ଭଲ ଲାଗିବ ସୁଟିଂ କରିବା ପାଇଁ ମୁଭିରେ। ତ ଚାଲ ଦେଖିବା। ସବୁଠାରୁ ଭୟଙ୍କର ଜିନିଷ ହେଉଛି, ପାଖରେ ଅଛି ନଈ, ହେଲେ ନଈରେ ଶୋଇନି କୁମ୍ଭୀର। କୁମ୍ଭୀର ଶୋଇଛି କେଉଁଠି ନା ଉପରେ। ଦେଖ, ଉପରେ ଶୋଇଛି। କେମିତି କାମୁଡ଼ି ଦେବ, କାମୁଡ଼ିକି ପେଟେ ପେଟେ ଖାଇସାରିଛି। ତ ରେଡ଼ି ଅଛି, କୁମ୍ଭୀର ଶୋଇକିରି ରେଡ଼ି ଅଛି। ଆଉ କ'ଣଟା ଦେଖାଯାଉଛି? ଏଇଠି ବୁଲି ବୁଲିକି ପୁଣି ଜଳହସ୍ତି ଜାଗା ଗୋଟେ ମିଳିଗଲା। ତ ଜଳହସ୍ତି ଯେଉଁଟାକି ଏଣ୍ଟ୍ରି କରୁଛନ୍ତି ତାଙ୍କ ଘରକୁ ବୁଲି ବୁଲି, ସେମାନେ ବି ଖରାରେ ଗାଧେଇ ଗାଧେଇକି ଘରକୁ ଯାଉଛନ୍ତି ଯେ ଆରାମ କରିବେ, ଶୋଇବେ। ଆଉ ପଡ଼ିଲା କ'ଣ, କୋଉଟାକୁ ଦେଖିକି ଲୋକ ବହୁତ ଖୁସି ହେଇଯାଆନ୍ତି ଜାଣିଛନ୍ତି ନା?
ହରିଣ।
ହରିଣକୁ, କାରଣ ହରିଣ ଆମ ପାଖାପାଖି ପହଞ୍ଚିଗଲେଣି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ହରିଣ, ଧଳା ହରିଣ, ନାଲି ହରିଣ, ସବୁ ହରିଣ ଅଛନ୍ତି।
ଚାଲ ଦେଖ, ହରିଣ ଦେଖ।
ମୋ ପଛ ଆଡ଼େ ହରିଣ ଅଛନ୍ତି, ଦେଖିପାରୁଥିବେ।
ହରିଣ
ଚାଲିଛନ୍ତି। ହେଇ ଏଇଠି ଦେଖ, ୱାଓ। ସେ ପାଖରେ ଗୋଟେ ଦେଖ, ସେଇଠି ଗୋଟେ ଦେଖାଯାଉଥିବ ନା, ସେଇଠି ଗୋଟେ ଧଳା ହରିଣଟା ଅଛି।
ଆଉ ସବୁ ମାଟି ହରିଣ। ତ ହରିଣ ତ ନୁହଁ, ଏତେ ବଡ଼ ବଡ଼ ସିଂହ। ଆଉ ଗୋଟେ ଘୁମେଇ ଘୁମେଇ ଚାଲିଛି, ଦେଖାଯାଉଛି? ଏଇଠି ଗୋଟେ ଘୁମେଇ ଘୁମେଇ ଚାଲିଛି। ନଈ କୂଳେ କୂଳେ ଆସିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ବୋଟିଂ। ଉପରେ ଅଛି ରେଷ୍ଟୁରାଣ୍ଟ, ଉପରେ ଇଏକୁ ଇଏ କରିବେ। ଆଉ ଗୋଟେ ଜିନିଷ ହେଉଛି ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି, ଯେଉଁଟାକି ରୋପୱେ। ତ ରୋପ୍ଟା ଲାଗିଯାଇଛି, ତାର ସିଷ୍ଟମ୍ ସବୁ, ବସିବା ସିଷ୍ଟମ୍ ସବୁ ରହିଯାଇଛି ସେଠି ଦେଖାହେଉଛି, ମଝିଆମଝି ରହିଯାଇଛି, ପାଖକୁ ଆସିନି। ତ ଏଇଠି ରୋପୱେ ତାର ଷ୍ଟାଣ୍ଡିଂ ପୋଜିସନ୍ଟା ବୋଧେ ଏଇଠି ରହିବ, କାରଣ ଏଇଠି ହିଁ ଲୋକ ଉପରକୁ ଚଢ଼ିବେ। ଏଇଟା ହେଉଛି ରୋପ୍ we, ରୋପ୍ର ରାସ୍ତା। ତ କାମ କେବେ କମ୍ପ୍ଲିଟ୍ ହେବ ମୁଁ ଭାବିଥିଲି ବୋଧେ ରୋପ୍ we ହେଇଗଲାଣି, ବସିବା ଟିକେ। ତ ବସି ତ ହେଲାଣି। ଏବେ ବୋଟିଂର ବି ବନ୍ଦ ଅଛି, ସିଷ୍ଟମଟା ବନ୍ଦ ଅଛି, ଖୋଲା ହେଇନି। ତ ଚାଲ ବୁଲିକିରି ଆସିବା, ତାପରେ ବୋଟିଂ କରିବା। ଠିକ୍ ଅଛି, ଚାଲ। ଏଇଠି ଗୋଟେ କ'ଣ ହନୁ ଗୋଟେ ମନ ଦୁଃଖରେ ବସିଛି। ଖାଇବା ପିଇବା ତ ଯେହେତୁ କିଛି ନାହିଁ ପାଖରେ, ଦେବା ପାଇଁ ଅସୁବିଧା, ତ ସେଥିପାଇଁ ମନ ଦୁଃଖରେ। ଏଠି ଗୋଟେ ଜିନିଷ, ବେଲାରି ମୂଷା। ଇଏ ହେଉଛି ମୂଷା, ବେଲାରି ମୂଷା। କେଉଁ କେଉଁ ଏରିଆରେ ଦେଖାଯାଏ? ଡିଜର୍ଟ, ମରୁଭୂମିରେ ଘଞ୍ଚ ରିଚାଳିତ ତଥା ପତନଶୀଳ ଅରଣ୍ୟରେ ଦେଖାଯାଆନ୍ତି। ଏଇଟା ହେଉଛି ମୂଷା, ଗୋଟେ ଜାତିର ମୂଷା। ଇଏ ଗୋଟେ କ'ଣ? ନଈ କୂଳେ କୂଳେ ଆସିବାର କାରଣ ହେଉଛି, ମୁଖ୍ୟ କାରଣ ହେଉଛି ବୋଟିଂ। ଉପରେ ଅଛି ରେଷ୍ଟୁରାଣ୍ଟ, ଉପରେ ଇଏକୁ ଇଏ କରିବେ। ଆଉ ଗୋଟେ ଜିନିଷ ହେଉଛି ଅଣ୍ଡର କନଷ୍ଟ୍ରକ୍ସନରେ ଚାଲିଛି, ଯେଉଁଟାକି ରୋପୱେ। ତ ରୋପ୍ଟା ଲାଗିଯାଇଛି, ତାର ସିଷ୍ଟମ୍ ସବୁ, ବସିବା ସିଷ୍ଟମ୍ ସବୁ ରହିଯାଇଛି ସେଠି ଦେଖାହେଉଛି, ମଝିଆମଝି ରହିଯାଇଛି, ପାଖକୁ ଆସିନି। ତ ଏଇଠି ରୋପୱେ ତାର ଷ୍ଟାଣ୍ଡିଂ ପୋଜିସନ୍ଟା ବୋଧେ ଏଇଠି ରହିବ, କାରଣ ଏଇଠି ହିଁ ଲୋକ ଉପରକୁ ଚଢ଼ିବେ। ବୁଲିଲେ ଯାହାକୁ ସେଇଆ, କାରଣ ଯଦି ସଂଗ୍ରହାଳୟ ମ୍ୟୁଜିୟମ୍ ଅଛି ତାହେଲେ ନନ୍ଦନକାନନରେ ନନ୍ଦନକାନନ ମ୍ୟୁଜିୟମ୍ ଆଡ଼େ ଟିକେ ଯାଇକରି ଦର୍ଶନ ଟିକେ କରିଦେବା। କ'ଣ କ'ଣ ନୂଆ ଜିନିଷ ଆସିଛି, କ'ଣ କ'ଣ ନୂଆ ଜିନିଷ ଆସିବାର ଅଛି, ଆଉ କ'ଣ କ'ଣ ଅଛି ସେଇଟା ଦେଖି ଦେଇକି ଯିବା। ଚାଲ ଯିବା ମ୍ୟୁଜିୟମ୍ ଆଡ଼େ ଟିକେ ବୁଲି ପଡ଼ିକି ଆସିବା। ମୁଁ ପଛରେ ଅଛି ସଂଗ୍ରହାଳୟ ବୋଲେ ମ୍ୟୁଜିୟମ୍ ଅଛି।
मांस के अंदर बंद करते हैं, जिससे वो और बड़े होते हैं।
ଏଇ ପାଖରେ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇ ଏଣ୍ଟ୍ରି ଗେଟ୍ରେ କ'ଣ ରହୁଛି ଆକ୍ଚୁଆଲି ଦେଖିବା। ଭିତରକନିକା। ତ ଭିତରକନିକାରେ କ'ଣ ତ ଜାଣିଥିବେ ଆପଣମାନେ ସମସ୍ତେ, ବଉଳା କୁମ୍ଭୀର ଚାଷ ହୁଏ ଭିତରକନିକା। ସାତକୋଶିଆ, ସାତକୋଶିଆରେ କ'ଣ ହୁଏ? ଘଡ଼ିଆଳ କୁମ୍ଭୀର, ମଗର ମାଛ ଚାଷ ହୁଏ। ଆଉ କ'ଣ? ସିମ୍ପାଞ୍ଜି, ସିମ୍ପାଞ୍ଜି ଏଇଭଳି।
ଏ ବହୁତ ବଡ଼ ବଡ଼ ମାଛ। ଆରେ ବାପା, କେତେ ବଡ଼ ମାଛ ନା! ତାପରେ ସେ କରାଣ୍ଡିଟା ବୁଲୁଛି। ୱାଓ, କି ମାଛ ଦେଖିଲୁ, କେତେ ସୁନ୍ଦର ହେଇଛି ନା? ବହୁତ ସୁନ୍ଦର ହେଇଛି ନା? ସେଇଟା ଅଛି କାଞ୍ଜିଆ ହ୍ରଦର ମାଛ। ହଁ, ଏଇଠି ହେଉଛି ମାଛ, ଦେଖିଲ, ସାର୍କ। Shark fish. Tropical. Marine 3, marine 3। କେତେ ଟିକେ ଟିକେ ମାଛ, କଲର୍ ଲାଇଟିଂ ପୁରା ଜବରଦସ୍ତ ଲାଇଟ୍ ହେଉଛି ନା? ପିରାନା, ପିରାନା ମାଛ ନାଇଁ? ଆର ଦାନ୍ତ ନାହିଁ, କଟା ହେଇଯାଇଛି ବୋଧେ ଦାନ୍ତ ନା କ'ଣ?
ସେଇଆ ହେଇଥିବ, ଦାନ୍ତ କୋଉଠି?
ଦାନ୍ତ କଟା ହେଇଯାଇଛି। ପିରାନା ମାଛ। ୱାଓ, ଏଇ ମାଛଟା ବି ବଢ଼ିଆ ଦେଖାଯାଉଛି ନାଇଁ?
ଜାଏଣ୍ଟ ଗୁରାମି।
ଧଳା ମାଛଟା।
ଆଉ 60 ଟଙ୍କା, 60 ଟଙ୍କା ପାଇନି ଗଲା। ଆଉ ମୁଁ ଯାଚିନି କଣ ପଳେଇଲି, ଆଉ କଣ କରିବି କହିଲ? ଏଇ ତ ଭୁଲ।
ଭାଇ, ଏଇଟା କ'ଣ? ଏସିଟା ଏସି କେତେ ରହିବ? AC safari.
ପିମ୍ପୁଡ଼ି।
ତ ଏଣ୍ଟ୍ରି ସଫାରି ସର୍ଭିସ୍ ଓନ୍ଲି, କେବଳ ସଫାରି ବସ୍ ଯାତ୍ରୀଙ୍କ ପାଇଁ ଅନୁମତି ଅଛି। ତ ଏଇ ବସ୍ରେ ଆମେ ଯିବା ଏବେ, ଦେଖିବା। ତ ଆମେ ବର୍ତ୍ତମାନ ଯାଉଛୁ ଭାଲୁ ଘରକୁ। ଭାଲୁ ଘର କେଉଁଠି, ଭାଲୁ କେମିତି କ'ଣ ରହୁଛି, ତାହା ଟିକେ ଏରିଆ ଟିକେ ବୁଲାବୁଲି କରିବା ଲାଗି ବହୁତ ଇଚ୍ଛା ହେଲା। ତ ଚାଲିଲେ ଭାଲୁ ଘରକୁ ଟିକେ ବୁଲାବୁଲି କରିବା ପାଇଁ ଆସିବା। ତ ଏଇପଟ ସାଇଡ଼୍ରେ କେଉଁଠି ଭାଲୁ ଅଛି? ଓ ହେଇ ଭାଲୁ, ଭାଲୁ ଦେଖ ଦେଖ।
କୋଉଠି ନା ଏଇଠି ଦେଖ। ଆରେ ଏପଟେ ଦୌଡ଼ୁଛ, ଖେଳୁଛନ୍ତି, ଖେଳୁଛନ୍ତି। ବାସ୍ ବାସ୍, ରାଜା, ରାଜା, ଏପଟେ ଟିକେ ପଛକୁ, ପଛକୁ ଟିକେ ଆଣ, ପଛକୁ ଟିକେ।
ଦେଖାଯାଉନି।
ହଁ। ପାଖକୁ ଆଉ ଟିକେ ପାଖକୁ।
এই যে, এই যে, এই যে, এই যে, এই যে।
ওই যে জলে দেখেছেন? জলে, হ্যাঁ।
এদিক ওদিক তাকাবি।
ପୁରା ନିଦରେ ଶୋଇଛି।
ବାଘ ଦେଖିବା ପାଇଁ କେତେ ଲୋକ।
ବାଘଟା, ଖୋଲା ବାଘଟା ଦେଖାଗଲା, ଯୋଉଟାକି ଶୋଇଛି, ଘୁଙ୍ଗୁଡ଼ି ମାରୁଛି। ତାକୁ କିଛି ଫରକ ପଡ଼ୁନି, କିଏ ଆସିଲା କି ନ ଆସିଲା କିଛି ଫରକ ପଡ଼ୁନି।
ଆଗରେ ଗାଡ଼ି ଅଛି।
ଓହ।
কি এটা কি? কি এটা কি?
କିଛି ହେଲା
ଦେଖିପାରୁଥିବେ କେମିତି କ'ଣ ଶୋଇଛନ୍ତି। ଓ ହେଇ, ଦେଖ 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 କେମିତି ସବୁ ଶୋଇଛନ୍ତି। ଓହ।
কি এটা কি? কি এটা কি? কিচ্ছু হয় না।
ଦିଟା ବାଘ ଶୋଇଛନ୍ତି ସେଠି, ମଞ୍ଚା ଉପରେ ଶୋଇଛନ୍ତି। ସୋହିନୀ। ନାଙ୍ଗୁଡ଼ କେମିତି ହଲଉଛନ୍ତି। ବାଘଟା କହନ୍ତି କୋଉଠିକି ଯାଇପାରିବନି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି କେବେ, ଏଇ ଯେଉଁ ବାଘ ଦି ଜଣ, ବହୁତ ବଡ଼ ବାଘ, ମିନିମମ୍ 10 ଫୁଟର ବାଘ ବୋଧେ। କାରଣ କେଉଁ ଲାଇନ୍ରେ ଶୋଇଛନ୍ତି, ଗୋଟେ ମଞ୍ଚ ଉପରେ ଶୋଇଛନ୍ତି। ଦେଖ, ଏଇ ଯେଉଁ ଜିନିଷଟା ବହୁତ ନୂଆ। ଆରେ ବାପ, ଏତେ ବଡ଼ ବାଘ!
अब आगे बढ़िए।
ବାପରେ, ମାନେ ସେ କେତେ ବଡ଼ ବାଘ, ଭାରି ବଡ଼। ତାର ମେଲ୍ ଫିମେଲ୍ ଦି ଜଣ ଅଛନ୍ତି। ଆଉ ନାଁ କ'ଣ ଏଠି? ନନ୍ଦନ। କେବେ ଆସିଲା ବାଘ? ବାଘର ଆସିଲା 2013 ମସିହା 24 ତାରିଖରେ ନନ୍ଦନକାନନ ଅଭୟାରଣ୍ୟ ମଧ୍ୟରେ ଗୋଟିଏ ଅଣ୍ଡିରା ଜଙ୍ଗଲୀ ବାଘ। ଇଏ ହେଉଛି ମାର୍ମୋସେଟ୍, ମୁଣ୍ଡ ବହୁତ ଛୋଟ। ପଳେଇଗଲା।
ଏ ତ ଖୋଲା ହେଇ ଛଡା ହେଇଛି, ହରିଣ ମାରୁଛି, ଖାଉଛି ଆଉ ନା।
ହରିଣ ଚରୁଛି, ବାଘ ସେଠି ଶୋଇଛି। ବାଘ ଧୀରିକିନା ଆସିବ, ବାଘ ଧୀରିକିନା ଆସିବ, ଅନେଇଛି।
ସେ ତ ବାଘ ଯାହା ତୁ ଯାହା କହିଲେ, ଯାହା କହିଲେ ସତ କଥା। ହଁ, ଯାହା କହିଲେ ସତ କଥା। ଆଉ ଇଏ ଖୋଲା ଚରୁଛି, ସେ ଦେଖୁଛି, ଆଟାକ୍ କରୁଛି, ଖାଉଛି ଆଉ ନା।
ଦେଖିପାରୁଥିବେ କେମିତି କ'ଣ ଶୋଇଛନ୍ତି। ଓ ହେଇ, ଦେଖ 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 କେମିତି ସବୁ ଶୋଇଛନ୍ତି। ଏଇଟା ହେଉଛି ସିଂହ ସଫାରି। ସିଂହ ସଫାରିର ଏଣ୍ଟ୍ରି ଗେଟ୍ ଏଇଟା ହେଉଛି, ଯେଉଁଟାକି ପ୍ରଥମେ ଯାଇଥିଲେ ବାଘ ସଫାରିକି, ବାଘକୁ ଦେଖିଲେ, ହରିଣକୁ ଦେଖିଲେ, ବାଘ ଖାଇବ ହରିଣ। ଏଠି ସିଂହ ସଫାରି ଏଣ୍ଟ୍ରି ଗେଟ୍ ପୁରା ଟୋଟାଲ୍ କ୍ଲୋଜ୍ ଆଉଟ୍ ହେଇଛି। ବୁଲିକି ବହୁତ ସମୟ ବୁଲିବା ପରେ ମେନ୍ ଯେଉଁ ଜିନିଷଟା ସମସ୍ତଙ୍କର ଆଟ୍ରାକ୍ସନ୍ ଯେଉଁଟାକି ସେଇ ଜାଗାରେ ଆମେ ପହଞ୍ଚିଗଲେ। କ'ଣ ନା ବାଘ, ମହାବଳ ବାଘ। ବାଘ ପାଖରେ ପହଞ୍ଚିଗଲେ। ଯେହେତୁ ବାଘ କେଉଁଠି ଅଛି ଦେଖାଯାଉନି। ହେଲେ ହଁ, ଦେଖାଗଲା ବାଘଟା ଦେଖାଗଲା। ଇଏ ହେଉଛି ମହାବଳ ବାଘ, ବହୁତ ତାକତ, ଖାଇ ପିଇକିରି ହୃଷ୍ଟପୁଷ୍ଟ ହେଇଛି। ସେମିତି ଏପଟ ସେପଟ ଏପଟ ସେପଟ ହେଉଥିବ।
ହଁ, 2 ମିନିଟ୍।
କ'ଣ ବାଳା ଚୋରି ହେଉଛି? ଇଏ ହେଉଛି ବାଘ ଦେଖିଦେଲେ। ବାଘ ଦେଖିଲେ ସମସ୍ତଙ୍କର ଭୟ ଥାଏ, ସେଥିପାଇଁ ବାଘ ଦେଖିଦେଲେ ଆମେ। ତ ବାଘ ଦେଖି ସାରିଲା ପରେ ନେକ୍ସଟ ଦେଖିବା କେଉଁ ବାଘ ଦେଖିବା ପାଇଁ ପଡ଼ିବ। ଏଇ ଲାଇନଟା ଦେଖିଲେ ବହୁତ କ୍ଲିଅର ଦେଖାଯାଉଛି। ଦେଖ, ଇଏ ହେଉଛି ମହାବଳ ବାଘ।
ଆଉ ଶୋଇଛି, ଯାଉଛି ଆଉଛି ସେଠୁ।
ଇଆଡ଼େ ନ ଆସି ସେଇଠି ଜଣକୁ ଦେଖୁଛି ବା, ସେଇଠି ତାର ଅଛନ୍ତି। ବାପରେ! ଭିତରେ କଲୁ, ଭିତରେ ବାହାରେ।
ତମ ମୁହଁ ଦେଖି
ପୁଣି ଆସିବ। ଏଇ ଆସିଲା, ରେଡି କରି ରଖିଥା।
ଏ ହାତ ଫାତ ଇଏ କରିଦେବୁନି, ଫୋନଟା ଯଦି ସେପଟକୁ ପଳା, ସେ ଡେଇଁ ବେଶୀ ମୁଁ କରିନି। ହଁ, ଆଉ ଥରେ ଯାହା ଚାହୁଁଛୁ ଆଉଛି।
ନନ୍ଦନକାନନ ଭିତରେ ବି ଟ୍ରେନରେ ବୁଲେଟ୍ ଟ୍ରେନ୍ ଚାଲୁଛି। ବୁଲେଟ୍ ଟ୍ରେନ୍ କ'ଣ ନା ଏଇଠି ଦେଖିପାରୁଥାଏ। ଏ ଟ୍ରେନ୍କୁ ମନେ ଦେଖିଲା ପରେ ମନେ ପଡ଼ୁଛି ଯେମିତି ବନ୍ଦେ ଭାରତ ଏକ୍ସପ୍ରେସ୍ ଏଇଠିକି ପଳେଇ ଆସିଛି। ତ ଯିବା, ଦେଖିବା କେମିତି କ'ଣ ବନ୍ଦେ ଭାରତ ଏକ୍ସପ୍ରେସ୍ ନନ୍ଦନକାନନ ଭିତରେ କ'ଣ କରୁଛି। ତ ଯାଇ ପହଞ୍ଚିଗଲେଣି ଟୟ ଟ୍ରେନ୍, ଶିଶୁ ରେଳଗାଡ଼ି। ଶିଶୁ ରେଳଗାଡ଼ିରେ କ'ଣ ଆମେ ବସିବା ମନା? ଦେଖିବା, ବସିବା ପାଇଁ ତ ଟ୍ରାଏ କରିବା, ଦେଖିବା କ'ଣ ହେଉଛି। ତ ଆକ୍ଚୁଆଲି ଟ୍ରେନ୍ଟା ହେଉଛି କ'ଣ ନା ବନ୍ଦେ ଭାରତ ଏକ୍ସପ୍ରେସ୍ ହିଁ କଟିବ। ଟ୍ରେନ୍ର ଫ୍ରଣ୍ଟଟା ହେଉଛି ଏଇଟା। ନନ୍ଦନକାନନ ଜୁଲୋଜିକାଲ ଟୋଟାଲି ନୂଆ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଲାଗୁଛି। ଦେଖିପାରୁଥିବେ ଯେମିତି କ'ଣ ହେଉଛି।
दिल्ली में चिड़ियाघर में एक ऐसे ही कर रहा हो तो गिर गो शेर के बाहर।
ବହୁତ ବହୁତ ଇଚ୍ଛା ଥିଲା ଟ୍ରେନରେ, ବୁଲେଟ୍ ଟ୍ରେନରେ ବସିବାରେ, ତ ବସିଗଲା ବୁଲେଟ୍ ଟ୍ରେନରେ। ସମସ୍ତେ ଓହ୍ଲାଉଛନ୍ତି, ଦେଖାହେଉଛି କେମିତି କ'ଣ ସିଷ୍ଟମ୍ ଲାଗୁଛି। ବହୁତ ଖୁସି ଲାଗିଲା। ଯିଏ ବି ଆସୁଛନ୍ତି ଏଠିକି, ଥରେ ଟ୍ରେନ୍ ଜର୍ଣ୍ଣି କରନ୍ତୁ, ତାପରେ ବହୁତ ଉପଭୋଗ କରିବେ, ବହୁତ ବଢ଼ିଆ ଉପଭୋଗ କରିବେ। ଚାଲ, ବୁଲି ବୁଲିକି ହାଲତ ଖରାପ ହେଇଗଲାଣି। ତ ପାଖାପାଖି ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିଲେ, କ'ଣ ନା ଯେଉଁଟାକି ଥଣ୍ଡା ଜିନିଷ ମିଳିପାରିବ। ତ ସେଥିପାଇଁ ଆମେ ସେଇ ଏରିଆକୁ ଗଲେ, ଯେଉଁଟାକି ଏଇଠି ଅଛି। ତ ସେଥିପାଇଁ ଦେଖିପାରୁଥିବେ, ଏଇ ଯେଉଁ ଖରା ହେଉଛି, କେତେ ଜୋର କ'ଣ ଭିଡ଼ ରହୁଛି। ତ ସେଇଥିପାଇଁ ହିଁ ଭିଡ଼ ରହୁଛି।
ଭାଙ୍ଗିଯିବ କି ନାଇଁ? ଭାଙ୍ଗିଯିବ ନୁହଁ, ଠିକ ହେଇଯିବ।
ଆମେ ଆସି ପହଞ୍ଚିଗଲାଣି ରେଷ୍ଟୁରାଣ୍ଟ ପାଖରେ, ରେଷ୍ଟୁରାଣ୍ଟ ପାଖାପାଖି ହେଇଗଲାଣି। ତ ଏଇଠି ହିଁ ସବୁକିଛି ମିଳିବ, ତ କିଛି ବାହାରୁ ଆଣିବା କିଛି ଦରକାର ହିଁ ନାହିଁ, କାରଣ ଏଇଠୁ ହିଁ ଡ୍ରିଙ୍କିଂ କରିବେ, ଏଇଠି ହିଁ ଫୋପାଡ଼ିବେ, ଅଲଗା ଆଡ଼େ ଫୋପଡ଼ାଇବା ଦରକାର ନାହିଁ। ପଶି ଯାଉଛି। ଏଇଠି ହେଉଛି ରିଫ୍ରେଶ୍ ହେବା ପାଇଁ ଏରିଆଟା ବହୁତ ମସ୍ତ ହେଇଛି। OTDC। Glass ବି ଏତେ ବଡ଼ ନୁହଁ। ଲିମିଟ୍ 15 ଟଙ୍କାର ପ୍ରାୟ ରହିବ, ଯେହେତୁ ଭିତରେ କରୁଛନ୍ତି 30 ଟଙ୍କା ନେଉଛନ୍ତି। ଆଉ ଗୋଟେ ଜିନିଷ, ହାତୀ ପାଖକୁ ଆସିବା ପୂର୍ବରୁ ଦେଖିଦିଅ, ଆମକୁ ମାଙ୍କଡ଼କୁ ଦେଖିଦେବା। ମାଙ୍କଡ଼।
पप्पा काय करताय तेवढं?
ଆମ୍ବ ଖାଉଛି।
ପୁରା ଦେଖିବାକୁ ଭୟଙ୍କର।
ସେମାନେ ବୁଲନ୍ତି, ସେମାନଙ୍କୁ ହିଁ ଦେଖିବା ପାଇଁ ମିଳିବ। କ'ଣ କ'ଣ ରାତିରେ ବୁଲନ୍ତି ଦେଖିବା। ମୁଁ ତା ପଛରେ ଅଛି। ଏଇଟା ଏଣ୍ଟ୍ରି ଗେଟ୍। ଏଇ ଗେଟ୍ ଭିତରେ ଯିବି, ତାପରେ ଦେଖେଇବି କ'ଣ କ'ଣ ଆଭେଲେବୁଲ୍ ଅଛି। ପୁରା ଅନ୍ଧାର, ମାନେ ବାହାରେ ଦେଖ କେତେ ଦିନ କେତେ ଜୋର ଖରା ଅଛି। ରାତିରେ ଏମାନେ ରହିପାରନ୍ତି ବୋଲି ଏମାନଙ୍କ ପାଇଁ ସ୍ୱତନ୍ତ୍ର କୋଠରୀ ଗୋଟେ ତିଆରି ହେଇଛି, ଯେଉଁଟାକି ରାତିରେ ହିଁ ଦେଖାଯିବ। ମୁଁ ସେଇ ଅନ୍ଧାର ଭିତରେ ଯାଉଛି, ଅନ୍ଧାରୁଆ ଲାଗୁଛି ଘର। ବାପରେ!
ଇଏ ଯୋଉ ଅନ୍ଧାର, ଆଗରେ ଟର୍ଚ ମାରି ବୁଲିବାକୁ ପଡ଼ିବ।
ଏଇଟା ରାତିରେ ରହନ୍ତି, ତ ସେଥିପାଇଁ ରାତିରେ ଅନ୍ଧାର। ରାତି ଚୋର, ରାତିରେ ଯେଉଁମାନେ ଚରନ୍ତି ସେମାନଙ୍କର ଭିଡ଼ିଓ ମୁଁ ପୁରା ବୁଲିକିରି ଦେଖିଗଲି, ତ ଆପଣମାନଙ୍କୁ ହିଁ ଦେଖେଇଲି। ତ ବାସ୍, ଆମେ ଏବେ ଏକ୍ଜିଟ୍ ହେଲେ। ଟୋଟାଲି ରାତିରେ ବୁଲିଲା ଭଳିଆ ଲାଗିଲା। ବାହାରେ ଏତେ ଜୋର ଖରା ହେଉଛି, ଯେମିତିକି ଆମେ ରାତିରେ ବୁଲିଲା ଭଳିଆ ଲାଗିଲା। ବାହାରକୁ ବାହାରି ପଡ଼ିଲୁ। ଓହୋ, ଦେଖ, ଇଏ ହେଉଛି ପେଚା, ଯେଉଁଟା ରାତିରେ ଦେଖାଯାଆନ୍ତି, ରାତିରେ ରହନ୍ତି ବୋଲି ତାଙ୍କ ପାଇଁ ସ୍ପେସିଆଲି ସିଏ ଦେଖିପାରିବେ ବୋଲି, ଜୀବ ଜନ୍ତୁ ମାନେ ସବୁ କିଛି ଦେଖିପାରିବ। ଦେଖ କେମିତି ନାଚୁଛି, ଆହା! ୱାଓ, ଆଚ୍ଛା, ଓକେ।
ଏଇଟା ହେଉଛି ଧଳା ପେଚା। ତା ନାଁଟା କ'ଣ? ପେଚା ବନ୍ ବନ୍। ଇଏ କ'ଣ? ଡାଳି ଓଧ। ଡାଳି ଓଧଟା ଦେଖିବା ପାଇଁ କେମିତି ଏମିତି ଦେଖିବା ପାଇଁ। ତ ମୁଁ ଦେଖାଉଛି ଡାଳି ଓଧଟା କେମିତି ଆକ୍ଚୁଆଲି। ଇଏ ହେଉଛି ରାତିରେ ରହେ। ଆର ଭିୟୁଟା ଦେଖିପାରୁଥିବେ ଦୁଇ ଜଣ। ୱାଓ, ପଳେଇଗଲେ, ଭିତରକୁ ପଳେଇଗଲେ। କ'ଣଟା ଅଛି ଆ ଭିତରେ? ଡାଳି ଓଧ। କି ପଶୁ ଗୋଟେ ଏଇଟା? କେତେ ତିନିଟା ଅଛନ୍ତି, ବହୁତ ଗୁଡ଼େ ଅଛନ୍ତି। ସେଇଟା ତାଙ୍କ ଘର। ଘର ଭିତରୁ ବାହାରୁଛନ୍ତି, ଯାଉଛନ୍ତି। ଆଉ ରାତିରେ ଦେଖାଯାଏ ବୋଲି ପୁରା ସ୍ପେଶିଆଲି କୋଠରୀକି ରାତି ଭଳିଆ କରିଛନ୍ତି। ଆଉ ଆକ୍ଚୁଆଲି ବହୁତ ବହୁତ ବଢ଼ିଆ ଜିନିଷ ହେଉଛି, ୟା ଭିତରେ ଏତେ ଗରମ ହେବନି ବୋଲି, କାରଣ ଗୋଟେ ଗୋଟେ ଚଷମା ବୋଲେ ଗୋଟେ ଗୋଟେ ଫ୍ୟାନ୍ ଲଗା ହେଇଛି। ତ ଏଠି କ'ଣ do not touch ଲେଖା ହେଇଛି। ଇଏ କ'ଣଟା? ପେଚା ଜନ୍ ଫିସୋଲ।
ଆ ଭିତରେ।
ଓ ହେଇ, ସେଠି ଦେଖ, ଏଇଠି। ଇଏ ବି ଗୋଟେ ଫିସୋଲ, ମାନେ ମାଛ ଖାଇବେ। ଇଏ କ'ଣ? ଜଙ୍ଗଲି ବିଲେଇ। ଜଙ୍ଗଲି ବିଲେଇ ସ୍ୱତନ୍ତ୍ର ଆମେ ତାକୁ କ'ଣ କହନ୍ତି ନା କ'ଣ କହନ୍ତି? ବିରାଡ଼ି କହନ୍ତି ନା ବିରାଡ଼ି, ଭୁଆଁ ବିରାଡ଼ି, ଯେଉଁଟାକି ଆମେ କହନ୍ତି ଭୁଆଁ ବିରାଡ଼ି। ତ ସେଠି ଆରାମସେ ଶୋଇଛି ଗୋଟେ ବିରାଡ଼ି। ହ୍ୟାଲୋ, ଆଉ ଗୋଟେ ମାନେ ଦୁଇ ଜଣ ଭାରି ଭାରି ନିଦରେ ଶୋଇଛନ୍ତି। ଏଠି ଗୋଟା ଶୋଇଛି, ସେଠି ଗୋଟା ଶୋଇଛି। ତାପରେ ଏଠି ଶିଆଳି ପତନି। ଶିଆଳି ପତନିର ଚାହିଦା କିନ୍ତୁ ବହୁତ ଅଧିକ, ମାନେ ମିଳିବା ବହୁତ କଷ୍ଟ, ବହୁତ କମ୍ ସମୟରେ ମିଳେ ଏଇଟା। ଶାଳିଆ ପତନି କେଉଁଠି ଅଛି? କୋଉଠି?
ଲାଇଟଟା ବନ୍ଦ କର ଦେଖି। ତାଙ୍କ ଫଟୋ ଲାଇଟ୍ ପକେଇଦେଲେ ଜଣା ପଡ଼ିବ।
ଶାଳିଆ ପତନି ଦେଖା ସରିଗଲା। ନେକ୍ସଟରେ କ'ଣ ଦେଖିବା? ଏଇଠି ତ କିଛି ନାହିଁ ବୋଲି ବ୍ୟାକଗ୍ରାଉଣ୍ଡ ପୁରା ଖାଲି। ତ ସେଠି କିଛି ନାହିଁ। ଅଛି।
ଉଲ୍ଲୁକ ଅଛି ନା?
ଭଲ ଅଛି। ଆରେ ଆରେ ଆରେ,
ଦେଖିଲେ?
ହଁ, ଦେଖାଯାଉଛି। ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଠି ତଳ ହେଇଛି।
ଏଇଟା କ'ଣଟା?
ଲାଷ୍ଟ ଗାଢ଼ ଭାଲୁ।
ଗାଢ଼ ଭାଲୁ। ଗାଢ଼ ଭାଲୁ ଯେଉଁଟାକି ଆମେ ଦେଖିଥିଲେ, ବାହାରେ ଦେଖିଥିଲେ ଗାଢ଼ ଭାଲୁ। ତ ଏଇଠି ପାଖରେ ଶୋଇଛି, ନିଦରେ ପୁରା ଶୋଇପଡ଼ିଛି। ଦେଖିପାରୁଥିବେ ଗାଢ଼ ଭାଲୁ। ଏଇଟା ହେଉଛି ଗାଢ଼ ଭାଲୁ। ମାନେ ଏମାନଙ୍କୁ ମୁଁ ଯେଉଁଗୁଡ଼ା ଏବେ ଦେଖାଉଛି, ଏମାନେ ରାତିରେ ହିଁ ଦେଖାଯାଏ, କାରଣ ସେଥିପାଇଁ ବ୍ୟାକଗ୍ରାଉଣ୍ଡ ପୁରା ତାଙ୍କ ସ୍ପେସିଆଲି ରହିବା ପାଇଁ ପୁରା ରାତିରେ ହେଇଛି। ବଜ୍ରକାପ୍ତା। ବଜ୍ରକାପ୍ତା ପ୍ରାୟ ଟାଇମ୍ରେ ଆପଣମାନେ ଦେଖିଥିବେ, ବଜ୍ରକାପ୍ତା ଚୋରି ଚଲାଣ ହେଉଛି। ତ ସେଥିପାଇଁ ନନ୍ଦନକାନନ ବଜ୍ରକାପ୍ତା କୁଆଡ଼େ ପଳେଇ ଯାଇଛି। ୟାର କିମତ ବହୁତ ଅଧିକ, ବହୁତ। ହଁ, ମାଛ ଧରା ବିରାଡ଼ି। ଇଏ ହେଉଛି ମାଛ ଧରା ବିରାଡ଼ି। ଦେଖ, ଯେତେବେଳେ ମୁଁ ଆସି ପହଞ୍ଚିଗଲି, ମାନେ ଆଉ କିଛି ବାଟ ପରେ ତ ଦେଖିଲି ଖୋଲା ହାତୀ, ନନ୍ଦନକାନନରେ ଖୋଲା ହାତୀ। ତ ଆଗରୁ ଶୁଣିଥିଲି ନନ୍ଦନକାନନରେ ମାନେ ବ୍ୟାରିକେଡ଼ରେ ରହିଥିବା ହାତୀ, ଏବେ ଦେଖୁଛି ଖୋଲା ହାତୀ। କାରଣ ଖୋଲା ହାତୀ ଉପରେ ମାହୁନ୍ତ ଅଛନ୍ତି। ଏମାନେ ବହୁତ ରିସ୍କ, ମାନେ ବହୁତ ଯେତିକି ଖତରନାକ ସେତିକି ଭଲ। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ଚାଲିଛନ୍ତି, ତିନିଟା ମାହୁନ୍ତ ଉପରେ ହାତୀ ଚାଲିଛନ୍ତି। ଆଉ କୁଆଡ଼େ ଚାଲିଲ ବାବାରେ? ଗୋଟେ ଲାଇନ୍ରେ ଶୁଣିକି ପଳେଇ ଯାଉଛନ୍ତି। ତ ହାତୀମାନଙ୍କୁ ମୁଁ ତ ଦେଖିଦେଲି, ଆଉ ଯାହା ଯାହା ଦେଖିବା ତ ସମସ୍ତଙ୍କୁ ଦେଖେଇବି କ'ଣ କ'ଣ। ଏମାନେ ସମସ୍ତେ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ସେମାନେ ବି ଗୋଟେ ଜାଗାରେ ରହିକି ବନ୍ଦୀ ହେଇଗଲେଣି, ତ ସେମାନଙ୍କୁ ବେଳେବେଳେ ଫ୍ରି ଖୋଲା ରଖିବା ଦରକାର। ତ ସେମାନେ ହିଁ ଯାଉଛନ୍ତି ବୁଲାବୁଲି କରିବା ପାଇଁ। ମୁଁ ଆସିଲି, ମୁଁ ବି ତାଙ୍କ ସାଙ୍ଗେ ବୁଲାବୁଲି।